ଏଠି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ବିଜେପି ସାଙ୍ଗରେ ବିଜେଡି ଲଢ଼େଇ ହେବ, କଂଗ୍ରେସ ସ୍ଥିର ରହିବନି ଓଡ଼ିଶାରେ।
ସେ ଦୁଇ ଦଳ ଆଉ ରହିବେନି। ନବୀନ ପଟ୍ଟନାୟକ ଦରଦାମରେ ବଢ଼ି ସାରିଲେଣି, ଆଇନ ଶୃଙ୍ଖଳା ନାହିଁ, ବେକାର ସଂଖ୍ୟା ବଢ଼ି ଚାଲିଛି, ଚାଷର ଯାହା କ୍ଷୟକ୍ଷତି ତାର ହିସାବ ନାହିଁ। ତେଣୁ ସେ ଗନ୍ ଏବଂ ନରେନ୍ଦ୍ର ମୋଦି GST load କରି ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ ଏରୋଡ୍ରମ୍ ବନ୍ଦର ଆମର ସବୁ ବିକ୍ରି କରି ପଇସା ଗୁଡ଼ାକୁ ଆଣି ଦୁଇ ଦଳ ଯାକ ଲୁଟ୍ କରୁଛନ୍ତି। ତେଣୁ ଲୋକ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ରେ ମାତିଛନ୍ତି, କୋଟି କୋଟି ଲୋକ ମିଶିଲେଣି, ତା ହାୱା ଚାରିଆଡ଼େ ବ୍ୟାପିଲାଣି। 2024 କଂଗ୍ରେସ ପାଇଁ ଏକଦମ ଲାଇନ୍ କ୍ଲିଅର। ମୁଁ ଭାବୁଛି ଆମ ସଭାପତି କହିଛନ୍ତି 90, ମୁଁ ଭାବୁଛି 92 ଭଳିଆ ହେବ, କାରଣ ଭୁବନେଶ୍ୱର 2ଟା ସିଟ୍ ବଢ଼ିଲାଣି। 92 ସିଟ୍ କଂଗ୍ରେସର ଆସିବ, କଂଗ୍ରେସ ଶାସନ କରିବ, ଖୁବ୍ ବଢ଼ିଆ ହେବ। ଆଉ ମୁଁ ଏ ଅଞ୍ଚଳ ଯାହା ଦେଖିଲି, ଏଇ ସ୍କୁଲଟି 9 ବର୍ଷରେ ପହଞ୍ଚିଲାଣି, କିନ୍ତୁ ଏଇ ସ୍କୁଲକୁ ଆର୍ଥିକ ଦରକାର। ପିଲାମାନେ ଭଲ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ମ୍ୟାନେଜମେଣ୍ଟ ବଢ଼ିଆ, ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ବଢ଼ିଆ, କିନ୍ତୁ ଏମାନଙ୍କୁ ଆର୍ଥିକ ସାହାଯ୍ୟ ଦରକାର। ଏ ଅନୁଷ୍ଠାନକୁ ଆଉ ଅର୍ଥ ଦେଲେ ଏ ଅନୁଷ୍ଠାନ ଆହୁରି ଉଚ୍ଚ କୋଟିର ହେବ, ବଢ଼ିଆ ହେବ। ସବୁ ୟଙ୍ଗ ଟୋକାତକ ରେଡ଼ି ହେଇଛ। ଏ ଅଞ୍ଚଳର ଅଭାବ ଅସୁବିଧା, ବନ୍ୟା, ଘରଫଡ଼ି, ବିପତ୍ତି ଆପତ୍ତି, ସୁବିଧା ଅସୁବିଧା, ଆକ୍ସିଡେଣ୍ଟ, ଖେଳ, ନାଚ ଗୀତ, ସ୍କୁଲ, ସ୍ୱାସ୍ଥ୍ୟ ସବୁ ଯେଉଁ ଲୋକଲୋଚନକୁ ଆପଣମାନେ ଦିନ ରାତି ରହ ରହ ଖଟି ଲୋକଲୋଚନକୁ ଆଣୁଛନ୍ତି, ଲୋକମାନେ ଦେଖିକି ସଚେତନ ହେଉଛନ୍ତି। ଏଠିକାର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆରେ ହକି ଦରକାର, ହକ୍ ବି ଦରକାର, ଉଭୟ ଦରକାର। କେଉଁ ହକି କେଉଁଠି କିଏ ଖେଳୁଛନ୍ତି କେଉଁ ଗାଁରେ? ମୁଁ ଏଇନା ଯାଉଛି, ଏଇନା ଫୁଟବଲ। ହକି ନାହିଁ ଓଡ଼ିଶାରେ, ଫୁଟବଲ, କ୍ରିକେଟ ପ୍ରତିଦିନ 4-5 କ୍ରିକେଟ। ଗୋଟେ ନବୀନ ବାବୁ ଯେତେବେଳେ ଗୋଟେ କରୁଛନ୍ତି ବିଷ କରିଚାଲ, କାହିଁ ଆମେ ନାହିଁ କରିବା? ଏଇନା ଆମ ଭୁବନେଶ୍ୱରରୁ ଖାଲି ରଙ୍ଗ କରାହେଉଛି, ଚିତ୍ର କରାହେଉଛି, ସଫା କରାଯାଉଛି, ଝୁପୁଡ଼ି ଗୁଡ଼ାକ ଭାଙ୍ଗି ଦିଆଯାଉଛି। 4000 ଗରିବ ଲୋକ ପାନ ଦୋକାନ, ଛୋଟ ଦୋକାନ କରି ବଞ୍ଚିଥିଲେ, ତାଙ୍କୁ ତାଡ଼ି ଦିଆଯାଇଛି, ଭୋକ ଉପାସ ସେଗୁଡ଼ା ମରୁଛନ୍ତି। ଆମେ ତ ହକି ଦେଖିବା ଗଲା କାମ କର୍ତ୍ତବ୍ୟ। ଆଉ ଏଥିରେ ତାଙ୍କର ଦୃଷ୍ଟି ନାହିଁ। ଏ ଗରିବ ଲୋକ ଝୁପୁଡ଼ି ଦୋକାନ, ଝୁପୁଡ଼ି ବସି, ତାଙ୍କୁ ଉଠେଇ ଦିଅ, ମ୍ୟୁନିସିପାଲିଟି ଲଗେଇ, ପୋଲିସ ଲଗେଇ ତାଙ୍କୁ ଭାଙ୍ଗି ଦିଅ। ସେଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି। 4000, ଭୁବନେଶ୍ୱର 4000 ଗରିବ ଦୋକାନୀ, ଛୋଟ ଦୋକାନୀ ଭୋକ ଉପାସରେ ବୁଲୁଛନ୍ତି, ସବୁ ଭାଙ୍ଗି ଦିଆଯାଇଛି।